ବନ୍ଦେ ଉତ୍କଳ ଜନନୀ। ବନ୍ଧୁ, ଆପଣ କହିବେ, ମଲା, ଉତ୍କଳ ଦିବସ ଦିନ ତ ଉତ୍କଳ ଜନନୀ କଥା କହୁଥିଲ, ପୁଣି କ'ଣ ବନ୍ଦେ ଉତ୍କଳ ଜନନୀ? ପ୍ରତ୍ୟେକ ଦିନ ହେଉଛି ଉତ୍କଳ ଦିବସ ବନ୍ଧୁ। ପ୍ରତ୍ୟେକ ଦିନ ବନ୍ଦେ ଉତ୍କଳ ଜନନୀ ସକାଳୁ ରାତି ଯାଏଁ ହେବା ଜରୁରୀ। ଗୁଞ୍ଜରଣ ହେବାର ଆବଶ୍ୟକତା ଅଛି, ସଞ୍ଚରି ଯିବାର ଆବଶ୍ୟକତା ଅଛି। କାହିଁକି ଏ କଥା କହିଲୁ? ଉତ୍କଳ ଦିବସ ପୂର୍ବଦିନ ଆମେ ଆମ ଲୋକଙ୍କଠୁ ଜାଣିବାକୁ ଚାହିଁଥିଲୁ ଉତ୍କଳ ଦିବସ ବିଷୟରେ, ଓଡ଼ିଶା ବିଷୟରେ କ'ଣ ଜାଣିଛନ୍ତି। ଏବେ ସିଏ କଥାର କିଛି ଝଲକ ଦେଖିବା ଆଜ୍ଞା। ଭଦ୍ରକ ଯିବା, ସଂଗ୍ରାମ ମାଟିର ଲୋକ ଆମର କ'ଣ ଜାଣିଛନ୍ତି ଟିକେ ଶୁଣିବା, ଦେଖିବା ଗୋଟେ ଛୋଟିଆ ଝଲକ।
ଉତ୍କଳ ଗୋଟେ ସ୍ୱତନ୍ତ୍ର ପ୍ରଦେଶ ଭାବେ ଗଠନ ହେଇଥିଲା, କେଉଁ ମସିହାରେ ହେଇଥିଲା?
48।
1948। ଠିକ୍ କି ନା ଆଉ ଥରେ ବୁଝିକି କହିବେ?
ଚଳିବ।
ଉତ୍କଳ ଦିବସ କ'ଣ ପାଇଁ ପାଳିତ ହୁଏ?
ପାଳିତ ହୁଏ ସମସ୍ତେ ଓଡ଼ିଶା ସାରା।
କ'ଣ ପାଇଁ ପାଳିତ କରନ୍ତି? କେଉଁ ମସିହା ଏ ଉତ୍କଳ ଓଡ଼ିଶା
ମତେ କଥା ଆଗରୁ କହିଛି କାଟ।
ଓଡ଼ିଶା ଗୋଟେ ସ୍ୱତନ୍ତ୍ର ପ୍ରଦେଶ ପାଳନ।
କହିଦେବି କହ, ତୁ ସବୁ କାଟ।
ଓଡ଼ିଶା ସ୍ୱତନ୍ତ୍ର ଦିବସ ସ୍ୱତନ୍ତ୍ର ଭାବେ ଯେଉଁ ଗଠନ ହେଇଥିଲା, କେଉଁ ମସିହାରେ ଗଠନ ହେଇଥିଲା?
ଉତ୍କଳ ସ୍ୱତନ୍ତ୍ର ଉତ୍କଳ ପ୍ରସଙ୍ଗ ଅଲଗା, ସ୍ୱତନ୍ତ୍ର ଓଡ଼ିଶା ତ।
ଓଡ଼ିଶା ଯେଉଁ ସ୍ୱତନ୍ତ୍ର ଭାବେ ଗୋଟେ ପ୍ରଦେଶ ଗଠନ ହେଲା, କେଉଁ ମସିହାରେ ହେଇଥିଲା?
ଏ କଥା ନ ଜାଣେ।
ତଥାପି କ'ଣ ଦେଖିଲେ ଆଜ୍ଞା? ପୁଣି କ'ଣ ଦେଖିଲେ? ଏଇ ଦେଖୁଛନ୍ତି।
କୋଉ କଥା?
ଏଇ।
ଆପଣଙ୍କର କିଛି କାମ ନାହିଁ କି? ଆପଣଙ୍କର କିଛି କାମ ନାହିଁ କି?
ଆପଣଙ୍କର କିଛି କାମ ନାହିଁ କି?
ବନ୍ଧୁ, ଇଏ ତ ଶେଷ ଅଂଶ ଥିଲା। ଯିବା ଆଗରୁ ଗୋଟେ ଛୋଟିଆ ଅନୁରୋଧ କରିବାକୁ ଚାହିଁବୁ। ଆପଣମାନେ ସମସ୍ତେ ଓଡ଼ିଶାର ମଣିଷ, ଓଡ଼ିଶାକୁ ଭଲ ପାଉଥିବା ବ୍ୟକ୍ତି ବିଶେଷ ନିଶ୍ଚିତ ଭାବରେ। ତେଣୁ ଓଡ଼ିଶା ବିଷୟରେ ସବୁ ଜାଣିବା ଆଉ ପରପିଢ଼ିଙ୍କୁ ଜଣାଇବା ହେଉଛି ଆମର ଦାୟିତ୍ୱ, ଆମର କର୍ତ୍ତବ୍ୟ। ଯଦି ସେତିକି ନ କରିବା, କି ଓଡ଼ିଆ ହେବ?